ଏଥର କାମ ଦେବ କି ଶାସକ ଦଳର ପୁରୁଣା ଫର୍ମୁଲା? ସରକାର ଶିଶୁ, ପୂର୍ବ ସରକାର ଦାୟୀ, ନା ନୂଆ ତରିକା ଆପଣେଇବ ବିଜେପି? ଏହା ଭିତରେ ମୋହନ ସରକାରଙ୍କ ପଛରୁ ହଟିଛି ଶିଶୁ ଟ୍ୟାଗ୍। ସରକାରଙ୍କୁ 8 ମାସ ପୂରିବାକୁ ଯାଉଛି। ଏତିକି ବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନରେ କଣାସରେ ହଇଜାଠାରୁ ଆରମ୍ଭ କରି ସାରା ରାଜ୍ୟରେ ଧାନ କିଣାରେ କଟନୀ ଛଟନୀ, ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ପ୍ରସଙ୍ଗକୁ ବଡ଼ ଅସ୍ତ୍ର କରିବେ ବିରୋଧୀ। ପୂର୍ବରୁ ଦୁଇଟି ବିଧାନସଭା ଅଧିବେଶନରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। କିନ୍ତୁ ପୂର୍ବ ସରକାରକୁ ଦାୟୀ କରି ଶାସକ ଦଳର ବିଧାୟକମାନେ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ଅଡୁଆରେ ପକାଇବାକୁ ଚେଷ୍ଟା କରିଥିଲେ। ଏଥର ଶାସକ ଦଳର ସେହି ରଣନୀତି କେତେ ଦୂର କାମ ଦେବ, ତା ଉପରେ ଏବେ ନଜର। ପ୍ରବାସୀ ଭାରତୀୟ ଦିବସ, ଉତ୍କର୍ଷ ଓଡ଼ିଶା, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଦେବା, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରସଙ୍ଗକୁ ନେଇ ବିରୋଧୀଙ୍କୁ ଜବାବ ଦେବା ପାଇଁ ଶାସକ ଦଳ ବଡ଼ ରଣନୀତି କରିବ।
ଆଜି ତାରିଖରେ ଓଡ଼ିଶା ପ୍ରଦେଶ ସୁରକ୍ଷିତ, ଏକଥା ସାଧାରଣ ଲୋକ ବି ବୁଝିଛନ୍ତି ଏବଂ ସେଭଳି ଭାବରେ କୌଣସି ପ୍ରକାର କାଁ ଭାଁ କିଛି ଷ୍ଟ୍ରେ ଇନସିଡେଣ୍ଟ ହେଲା ପରେ ବି, ଯେଉଁ କଥା ମୁଁ ସ୍ପଷ୍ଟ ଭାବରେ ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଅପରାଧୀ ଅପରାଧ ଘଟେଇକି ସ୍କଟ୍ ଫ୍ରି ହେଇକି ବୁଲୁନି ଅଲଗା ସରକାରମାନଙ୍କ ବେଳେ, ବିଗତ ସରକାରମାନଙ୍କ ସମୟ ବେଳେ। ଆଜି ଯିଏ ଅପରାଧ କରୁଛି, ସିଏ ତୁରନ୍ତ 2-3 ଦିନ ଭିତରେ, 48 ଘଣ୍ଟା ଭିତରେ ହଉ ପଛେ, ସିଏ ଧରା ପଡ଼ୁଛି।
ଏଥର ଗୃହରେ ସବୁଠାରୁ ବଡ଼ ପ୍ରସଙ୍ଗ ହେବ ଧାନ କିଣାରେ ଅବ୍ୟବସ୍ଥା। ଧାନ କିଣା ଆରମ୍ଭ ପୂର୍ବରୁ କଟନୀ ଛଟନୀ ହେବ ନାହିଁ ବୋଲି ବାରମ୍ବାର ମନ୍ତ୍ରୀମାନେ କହୁଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାଠାରୁ ଉପକୂଳ ଓଡ଼ିଶା ଯାଏ ସବୁଠି ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ବାରବାଟୀରେ ଆନ୍ତର୍ଜାତିକ ମ୍ୟାଚ୍ ବେଳେ ଫ୍ଲଡଲାଇଟ୍ ବନ୍ଦ ହେବା ସହିତ ଟିକେଟ୍ କଳାବଜାରୀ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ବିରୋଧୀ ଦଳ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଶାଣିତ ସମାଲୋଚନା କରି ଆସୁଛନ୍ତି। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅଣଦେଖା ଭଳି ବଡ଼ ପ୍ରସଙ୍ଗ ମଧ୍ୟ ରହିଛି। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବେ ବିରୋଧୀ।
ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଦୁର୍ଗତି ହେଇଛି ଧାନ ସଂଗ୍ରହ ସମୟରେ ଏବଂ ଡିଷ୍ଟ୍ରେସ୍ ସେଲ୍ ଯେଉଁ ପ୍ରକାର ବ୍ୟାପକ ଭାବରେ ହେଇଛି ଏବଂ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଯେଉଁ ପ୍ରକାର ଭାବରେ କଟନୀ ଛଟନୀ ହେଇକରି ଚାଷୀ ମାରଣ ନୀତି ଗ୍ରହଣ କରାଯାଇଛି, ସେ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେ ଆଇନ କାନୁନର ପରିସ୍ଥିତି କେତେ ତଳକୁ ତଳକୁ ଖସି ଯାଉଛି। ଖୋଦ୍ ଭୁବନେଶ୍ୱର ରାଜଧାନୀର ଆଇନ କାନୁନ ଅବସ୍ଥା ଆପଣ ଦେଖୁଥିବେ। ପ୍ରତିଦିନ ହତ୍ୟା, ପ୍ରତିଦିନ ଆକ୍ରମଣ, ପ୍ରତିଦିନ ଲୁଟ୍, ପ୍ରତିଦିନ ଡକାୟତି, ଭିଆଇପି ଅଞ୍ଚଳମାନଙ୍କରେ ଡକାୟତି, ସାଧାରଣ ଅଞ୍ଚଳରେ ଡକାୟତି, ଲୁଟ୍, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ହେଇଛି। ଆଉ କଟନୀ ଚଟନି ସରକାର ନିଜେ କହୁଥିଲେ ଯେ ଆମ କୌଣସି ହୋଇପାରିବ ନାହିଁ, କିନ୍ତୁ ସରକାର ତ ମାନିଲେ କଟନୀ ଚଟନି ଆଜି ବି ହେଉଛି। ତେଣୁ ଅନେକ ସମସ୍ୟା ଅଛି। ଆଉ ଆମେ ଦେଖୁଛୁ, ସେମାନେ ଚିଟ୍ ଫଣ୍ଡ କଥା କହିଥିଲେ ଯେ ଆସିଲା ସାଙ୍ଗେ ସାଙ୍ଗେ ଆମେ 3 ଦିନ ଭିତରେ ଆମେ ଦେବା ପାଇଁ କହିଥିଲେ, ଘୋଷଣା କରିଥିଲେ। ବର୍ତ୍ତମାନ 8 ମାସ ହେଇଗଲାଣି, ସରକାର ତା ଉପରେ ନାହିଁ। 300 ୟୁନିଟ୍ କଥା କହିଥିଲେ ବିଜୁଳି ଦେବା ପାଇଁ ଲୋକଙ୍କ ପାଇଁ। ବର୍ତ୍ତମାନ ସ୍ମାର୍ଟ ମିଟରରେ ଲୋକଙ୍କୁ ବର୍ତ୍ତମାନ ବାଧ୍ୟ କରୁଛନ୍ତି, ବୋଝ କରୁଛନ୍ତି। ଅନେକ ସମସ୍ୟା ଅଛି।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 13ରୁ 21 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ। ଫେବୃଆରୀ 17ରେ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହେବ। ଏହି ଅଧିବେଶନ ଲମ୍ବା ସମୟ ଧରି ଚାଲିବାକୁ ଥିବାରୁ ଗୃହ ବେଶ୍ ସରଗରମ ହେବ। ଆସନ୍ତାକାଲି ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିବେ। ଏହା ସହିତ ଆସନ୍ତାକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।